କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଯେଉଁଠି ମନରେ ବିଶ୍ୱାସ ଓ ଭକ୍ତିର ଭାବନା ଥାଏ, ସେଠି ସବୁ ସମ୍ଭବ ହୋଇପାରେ। ଆଜି ଆମେ ଏପରି ଏକ ମନ୍ଦିର ସମ୍ବନ୍ଧରେ ଜାଣିବା, ଯେଉଁଠି ମାଙ୍କ ପାଦୁକାରେ ବିଞ୍ଚି ନାମକ ରୋଗ ଭଲ ହୋଇଥାଏ, ଯେଉଁଠି ଶ୍ରଦ୍ଧାଳୁମାନଙ୍କର କାହିଁ ଦୂର ଦୂରାନ୍ତରୁ ଭିଡ଼ ଲାଗିଥାଏ ଏହି ମନ୍ଦିରରେ। ଏପରି ଏକ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭୋର ଗ୍ରାମ ପଞ୍ଚାୟତର ଦେଉଳସାହି ଗ୍ରାମରେ ଅବସ୍ଥିତ। ଏହା କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକ ନିକଟରୁ 6 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଗ୍ରାମର ନାଁ ହେଉଛି ଦେଉଳସାହି। ଏହି ଗାଁରେ ଅନେକ ଦେଉଳ ଥିବାରୁ ଗାଁର ନାଁ ଦେଉଳସାହି ବୋଲି କୁହାଯାଏ।
ଘର ମନ୍ଦିର ପାଖରେ ଆମ ଘର। ଆଉ ସବୁଦିନ ମୁଁ ସକାଳ ସନ୍ଧ୍ୟାବେଳେ ଝାଡ଼ୁ ମାରି ଧୁଆ ପୋଛା କରେ। ଠାକୁରଙ୍କ ଭକ୍ତ। ଆଉ ଇଏ ରୋଷେଇବାସ କରିବାକୁ ଆସୁଛନ୍ତି ଯେ ମୋରି ଏଠି ରୋଷେଇବାସ କରୁଛନ୍ତି, ଅସୁବିଧା ଭାରି ହେଉଛି। ଆଡ଼େ ମୋର ବି ଅସୁବିଧା ହେଉଛି, ମାଆଙ୍କ ନାଗି ମୁଁ ଛାଡ଼ିଦିଏ, କରିକି ନିଅନ୍ତି। ଆଉ ପୁଅର ଏଇଭଳିଆ ହେଇଥିଲା, ଗୋଡ଼ ଫୋଡ଼ ଫୁଲିକିନି ଠାକୁର ଇଏ ହେଇଥିଲେ ତାକୁ, ତାଙ୍କରି ପାଦୁକା ତାଙ୍କରି ଇଏରେ ରହିକି ଭକ୍ତ ନା ଇଏ ସବୁବେଳେ ଧ୍ୟାନ ରଖି ଡାକିକିନି ପୂଜା ପାଠ କରେଇ ଠାକୁରଙ୍କ ଦୟାରୁ 22 ଦିନରେ ମୋ ପୁଅ ଭଲ ହେଇଗଲା।
ତେବେ ଏହି ଗାଁର ମଝିରେ ରହି ବିରଞ୍ଚିନାରାୟଣୀଙ୍କର ମନ୍ଦିର। ପ୍ରାୟତଃ 16 ଫୁଟ ଉଚ୍ଚତାର ଏହି ମନ୍ଦିର ସାଧା ସିଧା ଲାଗୁଥିଲେ ବି ମାଙ୍କର ଅପାର କରୁଣାରୁ ବର୍ଷ ସାରା ଏଠାରେ ଭକ୍ତମାନଙ୍କର କାହିଁ କେଉଁ ଦୂରରୁ ଭିଡ଼ ଲାଗିଥାଏ, କାରଣ ମାଙ୍କର ଅପାର କରୁଣା ରହିଛି। କାରଣ ଆଜିର ବିଜ୍ଞାନ ଦ୍ରୁତ ଅଗ୍ରଗତି ସତ୍ତ୍ୱେ ଆଜିର ସମାଜରେ ମାଙ୍କର କରୁଣା ଏବଂ ପାଦୁକାରୁ ବିଞ୍ଚି ରୋଗ ଆରୋଗ୍ୟ ଲାଭ କରିଥାନ୍ତି ଅନେକ ରୋଗୀ।
ସ୍ଥାପନଟା ତ ମୁଁ ଆଜ୍ଞା କହିପାରିବି ନାହିଁ। ସେ ବାପା ଥିଲେ, ଗୋସା ଥିଲେ, ସେ କହିଥାନ୍ତେ। ସ୍ଥାପନଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଶୁଣିଛି ଯେ ଏଠି ସମୁଦ୍ର ଥିଲା, ଡଙ୍ଗା ବୁଡ଼ି ଥିଲା, ଆଉ ମା ମଧ୍ୟ ବାହାରନ୍ତି, ମା ଯିବା ଆସିବା କରନ୍ତି, ଗାଁରେ ପିଲାଙ୍କ ସାଙ୍ଗରେ ଖେଳନ୍ତି। ଏସବୁ ମାଆଙ୍କର ସବୁ ଆଲୌକିକ ଭାବେ ସବୁ ଥିଲା।
ଏଥିସହିତ କାହିଁ କେଉଁ କାଳରୁ ମା ଏଠି ପୂଜା ପାଉଛନ୍ତି। ଜନଶ୍ରୁତିରୁ ଜଣାଯାଏ ଯେ 500 ବର୍ଷ ତଳେ ମା ବିରଞ୍ଚିନାରାୟଣ ପିଲା ବେଶ ଧରି ଗାଁରେ ଅଧିକାଂଶ ସମୟରେ ପିଲାମାନଙ୍କ ସହ ଖେଳୁଥିଲେ।
ବିରଞ୍ଚିନାରାୟଣଙ୍କର ମହିମାକୁ ସାରା ଅଞ୍ଚଳ ନୁହେଁ, ସାରା ଇଲାକାରୁ ଏବଂ ଦୂରଦୂରାନ୍ତରୁ ଆସିକି ସେମାନେ ଉପକୃତ ହେଉଥିବା ବେଳେ ଆମ ସରକାରଙ୍କର ଏଥିପ୍ରତି ଟିକେ ଦୃଷ୍ଟି ରହିବା ଦରକାର। ଆମ ଯୁବକମାନେ ଏଠି ବହୁତ ନିଜର ସ୍ୱଇଚ୍ଛାରେ ବହୁତ କିଛି ଇଏ କରୁଛନ୍ତି। କୌଣସି ପଣା ସଂକ୍ରାନ୍ତି ଅନ୍ୟାନ୍ୟ ଏଠି ବଡ଼ ଧରଣର ଉତ୍ସବ ପାଳନ ହୁଏ।
ହେଲେ ଗାଁର ଲୋକେ ଏଠି ପିଲାଟିର ପରିଚୟ ପାଇଲେ ନାହିଁ। ପଚାରିଲେ କହୁଥିଲେ, ଏହି ଗାଁରେ ମୋ ଘର ଅଛି। ହେଲେ କାହା ଘର ପିଲା ବୋଲି ପରିଚୟ ଦେଉନଥିଲେ। ହେଲେ ପିଲାଙ୍କୁ ଗାଁ ଲୋକେ କିଛି ଦିନ ଆଉ ଦେଖିବାକୁ ପାଇଲେନି।
ବହୁତ ଦୂରରୁ ଆଉଛନ୍ତି, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ଏପଟେ ଯାଜପୁର ସାଇଡ଼ରୁ ସବୁ ଆସୁଛନ୍ତି। ମାଆଙ୍କ ପାଦୁକାରେ ବିଞ୍ଚି ଭଲ ହେଉଛି। ଅନ୍ୟ ଦୂର ଦୂରରୁ ଆସିକି ପାଦୁକା ନେଇକି ଯାଉଛନ୍ତି। 20-25 ଦିନ ପରେ ମାଆଙ୍କ ଇଏରେ ଭଲ ହେଇଯାଉଛନ୍ତି। ସମସ୍ତେ ଆସିକି ଭଲ ହେଇକି ଯାଉଛନ୍ତି। କେହି ଭଲ ହେଉନାହାନ୍ତି ବୋଲି କଥା ନୁହଁ। ବିଞ୍ଚି ଯାହାକୁ ହେଲା, ତାଙ୍କ ପାଦୁକାରେ ପାଣିରେ ଭଲ ହେଲେ। ମା ତ ଆମେ ଛୋଟବେଳୁ ଦେଖି ଆସୁଛୁ, ମା ଏରକମ ଅଛନ୍ତି। ଗୋଟେ ଟିଣ ଘରେ ରହୁଥିଲେ। ଏ ଗାଁ ବାଲା ମିଶିକି କରିଦେଇଛନ୍ତି ଟିକେ ପକ୍କା ଘର।
କିଛି ଦିନ ପରେ ଗାଁର ଜଣେ ବୃଦ୍ଧ ଲୋକଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଗାଁ ମଝିରେ ଅଛି, ମୋତେ ଖୋଲି ବାହାର କର। ଏହି ସ୍ୱପ୍ନାଦେଶ ପରେ ଗ୍ରାମବାସୀମାନେ ମାଙ୍କ ପ୍ରତିମାକୁ ମାଟି ତଳୁ ଉଦ୍ଧାର କରିବା ସହିତ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କଲେ। ଆଉ ସେବେଠୁ ଗ୍ରାମଦେବତୀ ଭାବେ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ମା ବିରଞ୍ଚିନାରାୟଣୀ।
ମାଆଙ୍କର ନାଁ ହେଉଛି ବିରଞ୍ଚିନାରାୟଣୀ, ନାରାୟଣ ନୁହନ୍ତି। ଅଲୌକିକ ମହିମା ରହିଛି ଏଇ ବିଞ୍ଚି ରୋଗ ପାଇଁ। 21 ଦିନ ମାନସିକ ରହିବ, ତାଙ୍କ ଗାଧୁଆ ପାଣିକି ଗାଧେଇକି ମାରିବ, ଅଗାଧୁଆ ମାରିବ ନାହିଁ। ଆଉ ଯେଉଁଠି ରଖିଥିବ ଆଉ ଅଗାଧୁଆ ଛୁଇଁବ ବି ନାହିଁ। ଶିଷ୍ଟାଚାର କରିବ। ସକାଳୁ ଉଠିବ, ଦଣ୍ଡବତ ହେବ। ସନ୍ଧ୍ୟାବେଳେ ଧୂପ ଦୀପ ଦେବ, ଦଣ୍ଡବତ ହେବ। ମା ଲୋ, ମୋ ରୋଗ ଆରୋଗ୍ୟ କରେ।
ଏହା ସହ ମନ୍ଦିର ପ୍ରଚାର ପ୍ରସାର ଅଭାବ ରହିଥିବା ହେତୁ ମାଙ୍କ ବିଶ୍ୱାସ ହସ୍ତରୁ ବଞ୍ଚିତ ରହୁଛନ୍ତି ପର୍ଯ୍ୟଟକମାନେ। ଏଥିସହ ମନ୍ଦିରର ବହୁ ଉନ୍ନତିକରଣ କାର୍ଯ୍ୟ ବାକି ରହିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜକନିକାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय।
मसाला।
जायका ऐसा, माँ के हाथों जैसा।